ଆମ ଦେଶର ଭବିଷ୍ୟତ ଆମ ହାତରେ। ଆମେ ଯଦି ସଠିକ୍ ବ୍ୟକ୍ତିକୁ ଭୋଟ ନ ଦେଲୁ, ତେବେ ତାର ପରିଣାମ ଆମେ ଭୋଗିବୁ, ସାରା ଦେଶ ଭୋଗିବ, ଦେଶର ପ୍ରତ୍ୟେକଟି ବ୍ୟକ୍ତି ଭୋଗିବ। ତେଣୁକରି ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ ଆମେ ଜାଣିବା ଆବଶ୍ୟକ କିଏ ଯୋଗ୍ୟ ପ୍ରାର୍ଥୀ, ଯିଏକି ଆମ ଦେଶକୁ ଆଗକୁ ନେଇଯିବ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କିଛି କ୍ୱେଶ୍ଚନ୍ କରିବି ଏବଂ କିଛି ଆନ୍ସର୍ ମଧ୍ୟ ଦେବି, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଆମର ସଠିକ୍ ପ୍ରାର୍ଥୀ କିଏ, ଯିଏକି ଆମ ଦେଶକୁ ଆଗକୁ ନେଇଯିବ, ଯିଏକି ଆମ ରାଜ୍ୟକୁ ଆଗକୁ ନେଇଯିବ। ପ୍ରଥମ କଥା କହିବି ଯେ ଆପଣ ବହୁତ ଜଣଙ୍କ ପାଖରୁ ଶୁଣିଥିବେ ଯେ ଆମ ଫ୍ୟାମିଲି ଏଇ ଦଳକୁ ସପୋର୍ଟ କରେ, ଆମ ଜେଜେବାପା ଜେଜେମାଙ୍କ ପିଢ଼ିରୁ ଆମେ ସେଇ ଦଳକୁ ସପୋର୍ଟ କରି ଆସିଛୁ, ଆମ ବ୍ଲଡ଼ରେ ଏହି ଦଳ ଅଛି, ତେଣୁକରି ଆମେ ଏଇ ଦଳକୁ ହିଁ ଭୋଟ ଦେବୁ, ଯାହାକି ସବୁଠୁ ବଡ଼ ଭୁଲ। ମନେ ରଖିଥିବେ, ସବୁବେଳେ କୌଣସି ଦଳ ପାରଫେକ୍ଟ ହେଇନଥାଏ। ସବୁ ଦଳ କିଛି ନା କିଛି ଭଲ କାମ କରିଥାଏ ଆଉ କିଛି ଖରାପ କାମ ମଧ୍ୟ କରିଥାଏ। କିଛି ତ ନୁହଁ, ଅନେକ ଖରାପ କାମ କରିଥାଏ। ତେଣୁକରି ମନେ ରଖିଥିବେ, ସବୁବେଳେ ଯେଉଁ ଦଳ ଭଲ କାମ କରୁଛି, ଯେଉଁ ବ୍ୟକ୍ତି ଭଲ କାମ କରୁଛି, ତାକୁ ପ୍ରଶଂସା କରିବେ, ଆଉ ଯେଉଁ ବ୍ୟକ୍ତି ବା ଯେଉଁ ଦଳ ଖରାପ କାମ କରୁଛି, ତାକୁ ବିରୋଧ ମଧ୍ୟ କରିବେ। ଆପଣ ଯେଉଁ ଦଳକୁ ସପୋର୍ଟ କରୁଛନ୍ତି ବା ଯେଉଁ ଦଳକୁ ଭଲ ବୋଲି କହୁଛନ୍ତି, ସେଇ ଦଳ ଯଦି ଜଣେ ଖରାପ ବ୍ୟକ୍ତି ହାତରେ ପଡ଼ିଯିବ ନା, ତେବେ କାମ ଖରାପ ହିଁ ହେବ। ତେଣୁକରି ମନେ ରଖିଥିବେ, ପ୍ରାର୍ଥୀ କିଏ, ଦଳ ନୁହଁ। ସେହିପରି ଆପଣଙ୍କ ନଜରରେ ଯେଉଁ ଦଳ ଭଲ କାମ କରୁନାହିଁ ବା ଭଲ ନୁହଁ ବୋଲି କହୁଛନ୍ତି, ସେହି ଦଳରେ ଯଦି ଜଣେ ଭଲ ପ୍ରାର୍ଥୀ ରହିଲା, ତେବେ ସିଏ ନିହାତି ଭାବରେ ଭଲ କାମ କରିବ। ତେଣୁକରି କେହି ବେଳେ ଦଳକୁ ପସନ୍ଦ କରନ୍ତୁ ନାହିଁ, ପ୍ରାର୍ଥୀ ଦେଖନ୍ତୁ। ଯୋଗ୍ୟ ପ୍ରାର୍ଥୀ କିଏ, ଭଲ ପ୍ରାର୍ଥୀ କିଏ, ତାକୁ ଦିଅନ୍ତୁ ଭୋଟ। ଆଲେକ୍ଜାଣ୍ଡାରଙ୍କର ଗୋଟିଏ ବାଣୀ ମନେ ପଡ଼ୁଛି। ସେ କହୁଥିଲେ, ମୁଁ ସେ ଦଳକୁ ଭୟଭୀତ କରେ ନାହିଁ ଯଦି ବାଘ ବା ସିଂହମାନଙ୍କର ଦଳର ଲିଡର ଜଣେ ମେଣ୍ଢା ହେଇଥିବ। ମାତ୍ର ମୁଁ ସେ ଦଳକୁ ଭୟଭୀତ କରେ ଯଦି ମେଣ୍ଢା ଦଳର ଲିଡର ବାଘ ବା ସିଂହ ହେଇଥିବ। ତେଣୁକରି ମୁଁ ଏହା କହିବା ପାଇଁ ଚାହୁଁଛି କି କୌଣସି ଦଳକୁ ସପୋର୍ଟ କରନ୍ତୁ ନାହିଁ, ଲିଡରକୁ ସପୋର୍ଟ କରନ୍ତୁ। ଲିଡର ଦେଖନ୍ତୁ, ସେ ଯୋଗ୍ୟ ପ୍ରାର୍ଥୀ କି ନୁହଁ, ତାପରେ ସେଇ ଅନୁସାରେ ଭୋଟ ଦିଅନ୍ତୁ। ଯେତେବେଳେ କୌଣସି ଦଳକୁ ସେମାନେ ସପୋର୍ଟ କରିବାକୁ ଲାଗନ୍ତି ନା, ସେତେବେଳେ ସିଏ ଯେତେବେଳେ ଖରାପ କାମ କରେ, ତାକୁ ଲୁଚେଇବାକୁ ଚେଷ୍ଟା କରନ୍ତି। ତାହା ହେଉଛି ସବୁଠୁ ବଡ଼ ଭୁଲ। ସବୁ କାମକୁ ନ୍ୟୁଟ୍ରାଲ ହେଇକି ଦେଖିବେ ଏବଂ ଚିନ୍ତା କରିବେ। କୌଣସି ପାର୍ଟିର ସପକ୍ଷକୁ ଯାଇକି କୌଣସି କାମକୁ ଚିନ୍ତା କରିବେ ନାହିଁ ଯେ ତାହା ଠିକ୍ କି ଭୁଲ। ନ୍ୟୁଟ୍ରାଲ ହେଇକି ଚିନ୍ତା କରିବେ, ତେବେ ଆପଣ ନିଶ୍ଚିତ ଭାବେ ଜାଣିପାରିବେ ଯେ ସେ କାମଟି ଭଲ କି ନୁହଁ। ଆଉ ଯଦି ଭଲ, ତେବେ ପ୍ରଶଂସା କରନ୍ତୁ, ଆଉ ଯଦି ଖରାପ, ତେବେ ବିରୋଧ କରନ୍ତୁ। ଦ୍ୱିତୀୟରେ ଆଉ ଗୋଟିଏ କଥା କହିବି, ଯେଉଁଟାକି ଗୋଟିଏ ଛୋଟ ଉଦାହରଣ ଦେଇ ବୁଝେଇବି। ସପୋଜ ଦୁଇଟା ଫ୍ୟାମିଲି ଅଛନ୍ତି, ଗୋଟିଏ ହେଉଛି ଦାସ ଫ୍ୟାମିଲି ଆଉ ଗୋଟେ ଧରାଯାଉ ମହାନ୍ତି ଫ୍ୟାମିଲି, ଏବଂ ସେମାନଙ୍କର ଫ୍ୟାମିଲି ବିଜନେସ୍ ରହିଛି। ଏମାନଙ୍କର ବି 10 ଜଣ ମେମ୍ବର ଅଛନ୍ତି, ତାଙ୍କର ବି 10 ଜଣ ମେମ୍ବର ଅଛନ୍ତି। ଅର୍ଥାତ୍ ତାଙ୍କର ଫ୍ୟାମିଲି ବିଜନେସ୍ କହିଲେ ସେ 10 ଜଣ ଯାକ କାମ କରନ୍ତି ଏବଂ ଯାହା ବି ବେନିଫିଟ୍ସ ଆସେ, ତାହା ତାଙ୍କ ମୁରବୀ ହାତକୁ ଯାଏ। ତ ଦାସ ଘରର ମୁରବୀ ସେ କ'ଣ କରନ୍ତି? ଯେତେବେଳେ ପ୍ରଫିଟ୍ ଆସେ, ସେ ସମସ୍ତଙ୍କୁ 200 500 ଟଙ୍କା ବାଣ୍ଟି ଦିଅନ୍ତି। ତାପରେ ପାର୍ଟି କରିବା ପାଇଁ ଦିଅନ୍ତି, ଚିକେନ କରନ୍ତି, ମଦ ମାଂସ କରନ୍ତି। ହେଲେ ମହାନ୍ତି ଘରର ମୁରବୀ ସେ ସମସ୍ତଙ୍କୁ ପଇସା ବାଣ୍ଟନ୍ତି ନାହିଁ, ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ପଇସା ବାଣ୍ଟନ୍ତି ନାହିଁ, ହେଲେ ସେ ଘରର ଉନ୍ନତି କରନ୍ତି। ଦାସ ଘର ଫ୍ୟାମିଲିକୁ ଯଦି ଦେଖିବେ, ତାଙ୍କ ଘରେ ବର୍ଷା ହେଲେ ପାଣି ପଡ଼େ, ଖରା ପଡ଼େ। ହେଲେ ମହାନ୍ତି ଘର ଫ୍ୟାମିଲିରେ ବର୍ଷା ତ ଦୂରର କଥା, ସୂର୍ଯ୍ୟ କିରଣ ମଧ୍ୟ ପଡ଼େ ନାହିଁ। ମହାନ୍ତି ଘର ଫ୍ୟାମିଲିରେ ସବୁ ବ୍ୟବସ୍ଥା ରହିଛି, ପାନୀୟ ଜଳ ବ୍ୟବସ୍ଥା ରହିଛି ଏବଂ ହସ୍ପିଟାଲିଟି, ଅର୍ଥାତ୍ ସେଠାରେ ତାଙ୍କର କୌଣସି ହେଲ୍ଥ ପ୍ରୋବ୍ଲେମ୍ ହେଲେ ପର୍ସନାଲ ଡକ୍ଟର ରଖିଛନ୍ତି। ଏହିପରି ସବୁକିଛି ବ୍ୟବସ୍ଥା ରହିଛି। ମାତ୍ର ଦାସଘର ଫ୍ୟାମିଲିରେ ସେସବୁ ବ୍ୟବସ୍ଥା ନାହିଁ। ସେମାନଙ୍କର ପିଇବା ପାଇଁ ଭଲ ପାଣି ମଧ୍ୟ ନାହିଁ। ତେବେ କୁହନ୍ତୁ, ଆପଣ କାହାକୁ ଭଲ କହିବେ? ଦାସଘର ଫ୍ୟାମିଲି, ଯିଏକି ତାର ପ୍ରଫିଟ୍ ଆସିଲେ ତାର ଫ୍ୟାମିଲି ମେମ୍ବରକୁ ସିଏ 200 500 ଟଙ୍କା ବାଣ୍ଟୁଛି ଏବଂ ପାର୍ଟି କରିବା ପାଇଁ ପଇସା ଦେଉଛି, ନା ଯିଏ ନିଜ ଫ୍ୟାମିଲି ପାଇଁ ନିଜ ଘରର ଉନ୍ନତି କରୁଛି? ମହାନ୍ତି ଘର ଫ୍ୟାମିଲିକୁ ଯଦି ଦେଖିବା, ଠିକ୍ ସେଇ କାଚ ଘର ଭଳିଆ ଲାଗିବ, ତାଜମହଲ ଭଳିଆ ଲାଗିବ। ଦାସ ଘର ଫ୍ୟାମିଲିକୁ ଦେଖିବା ଯଦି, ତାହା ଭାଙ୍ଗି ରୁଜି ଯାଇଛି ଏବଂ ମହାନ୍ତି ଘର ଫ୍ୟାମିଲିକୁ ଯଦି ଦେଖିବା, ତାହା ଚକାଚକ କରୁଛି। ତେବେ ମୋତେ କୁହନ୍ତୁ, କିଏ ଭଲ? ଦାସଘର ଫ୍ୟାମିଲିର ମୁରବୀକୁ ଭଲ କହିବା ନା ମହାନ୍ତି ଘର ଫ୍ୟାମିଲିର ମୁରବୀକୁ ଭଲ କହିବା? ଯିଏ 200 500 ଟଙ୍କା ଏବଂ ପାର୍ଟି କରିବା ପାଇଁ ପଇସା ଦେଉଛି ସେ ଭଲ କି ଯିଏ ଘରର ଉନ୍ନତି ପାଇଁ କାମ କରୁଛି ସେ ଭଲ? ନିହାତି ଭାବରେ ଆପଣ କହିବେ ମହାନ୍ତି ଘର ଫ୍ୟାମିଲି, ଅର୍ଥାତ୍ ଯିଏ ନିଜର ଘର ବା ନିଜର ଫ୍ୟାମିଲିର ଉନ୍ନତି ପାଇଁ କାମ କରୁଛି। ତେଣୁକରି ସବୁବେଳେ ସେଇଆ ଚିନ୍ତା କରିବେ। ଭୋଟ ଦେବାର ସମୟ ଆସିଲେ ଆପଣଙ୍କୁ ପଇସା ବାଣ୍ଟୁଛି, ଗୋଟିଏ ଗୋଟିଏ ବ୍ୟାଗ୍ ଧରେଇ ଦେଉଛି, ଯେଉଁଥିରେ ତାଙ୍କର ପ୍ରଚାର କରୁଛନ୍ତି, ତାଙ୍କୁ ନୁହଁ, ବରଂ ତାଙ୍କୁ ଭୋଟ ଦିଅନ୍ତୁ ଯିଏ ଆମ ଦେଶ ପାଇଁ କାମ କରୁଛି, ଆମ ଦେଶର ଉନ୍ନତି ପାଇଁ କାମ କରୁଛି। ଭୋଟର ସମୟ ଆସିଲେ ଆପଣଙ୍କୁ 1000 5000 ଟଙ୍କା ଦେଇ ଦେଉଛନ୍ତି, ହେଲେ ଯଦି ଆପଣଙ୍କ ଗାଁରେ ଠିକ୍ ରାସ୍ତା ନାହିଁ, ଭଲ ସ୍କୁଲ ନାହିଁ, ପିଲାମାନଙ୍କୁ ପଢ଼େଇବା ପାଇଁ ଭଲ ସ୍କୁଲ ନାହିଁ, ଆଉ ଯଦି ସ୍କୁଲ ଅଛି ତେବେ ଟିଚର ନାହାନ୍ତି, ପିଲାଟିଏ ସ୍କୁଲକୁ ଯିବା ପାଇଁ ସଠିକ୍ ରାସ୍ତା ନାହିଁ, ସେ ଯେଉଁ ରାସ୍ତାରେ ଯାଉଛି ସେଥିରେ ବିପଦ ଭରି ରହିଛି, ପାଖରେ ହସ୍ପିଟାଲଟିଏ ନାହିଁ, ଯଦି ହସ୍ପିଟାଲ ଅଛି ତେବେ ଡକ୍ଟର ନାହାନ୍ତି। ଭୋଟର ପ୍ରଚାର ଯିଏ ଧର୍ମ ଜାତିକୁ ନେଇ କରୁଛି ତାକୁ ସପୋର୍ଟ କରନ୍ତୁ ନାହିଁ। ଯିଏ ଦେଶର ଉନ୍ନତି ପାଇଁ ପ୍ରଚାର କରୁଛି ତାକୁ ଭୋଟ ଦିଅନ୍ତୁ, ତାକୁ ସପୋର୍ଟ କରନ୍ତୁ। ଯେପରି ଗରିବ ପିଲାମାନେ ଭଲ ଏଜୁକେସନ ପାଇବେ, ଅର୍ଥାତ୍ ସବୁ ଗାଁରେ ସ୍କୁଲ ଥିବ, ସ୍କୁଲରେ ଭଲ ଟିଚର ଥିବେ ଏବଂ ପାଖରେ ହସ୍ପିଟାଲ ଥିବ ଏବଂ ହସ୍ପିଟାଲରେ ଭଲ ଡକ୍ଟର ଥିବେ, ତା ସହିତ ସବୁ ଗାଁରେ ଭଲ ରାସ୍ତା ଥିବ, 24 ଘଣ୍ଟା ଇଲେକ୍ଟ୍ରିକ ପାୱାର ଥିବ। ଯିଏ ଆମର ଏନଭାରମେଣ୍ଟ ପାଇଁ କାମ କରୁଛି ସିଏ ହେଉଛି ଭଲ। ବର୍ତ୍ତମାନ ଦେଖିଥିବେ ଲାଦାଖରେ ଅନଶନ ଚାଲିଥିଲା ତାଙ୍କର ଏନଭାରମେଣ୍ଟକୁ ବଞ୍ଚେଇବା ପାଇଁ। ଦେଖନ୍ତୁ, ଲାଦାଖରେ ଭାବୁଛନ୍ତି ଯେ ଲାଦାଖରେ କିଛି ହେଲେ ଆମର କ'ଣ ଫରକ ପଡ଼ିବ? ସବୁ କିଛି ଫରକ ପଡ଼ିବ। ସଠିକ ସମୟରେ ବର୍ଷା ହେବ ନାହିଁ, ଯେତେବେଳେ ଯାହା ଦରକାର ତାହା ହେବ ନାହିଁ, ଋତୁର ପରିବର୍ତ୍ତନ ଦେଖିବାକୁ ପାଇବେ, ଯାହାଫଳରେ ଚାଷ ମଧ୍ୟ ଭଲ ହେବ ନାହିଁ। ଆଉ ଯଦି ଚାଷ ଭଲ ହେବ ନାହିଁ ତେବେ ଆପଣ ଖାଇବେ କ'ଣ, ବଞ୍ଚିବେ କେମିତି? ତାପରେ ବି ଏନଭାରମେଣ୍ଟ ପାଇଁ ଗ୍ଲୋବାଲ ୱାର୍ମିଂ ହେଉଛି। ଏବେ ଦେଖିପାରୁଥିବେ କେତେ ଗରମ ଆସିକି 44 45 ଡିଗ୍ରୀ ପହଞ୍ଚିଲାଣି। ତେବେ ଚିନ୍ତା କରନ୍ତୁ, ଯଦି ଏଥିପ୍ରତି କେହି କାମ କରିବେ ନାହିଁ ତେବେ ଏହା ଆଗକୁ ବଢ଼ି କ'ଣ ହେବ? ଆଉ କେବେ ବି ଖରା ସିଜିନ୍ ଆସିଲେ ଆପଣ ବାହାରକୁ ମଧ୍ୟ ଯାଇପାରିବେ ନାହିଁ। ତେଣୁକରି ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଯିଏ ଏସବୁରେ ଧ୍ୟାନ ଦେଉଛି ସେ ହେଲେ ଭଲ ପ୍ରାର୍ଥୀ। ଶେଷରେ ମୁଁ ଆଉଥରେ ମୁଖ୍ୟ ପଏଣ୍ଟ ଗୁଡ଼ିକୁ ରିପିଟ୍ କରିଦେଉଛି। ଯଦି କୌଣସି ପ୍ରାର୍ଥୀ ବା କୌଣସି ଦଳକୁ ଦେଖିଲେ ସେ ଭଲ କାମ କଲା, ତେବେ ତାକୁ ପ୍ରଶଂସା କରନ୍ତୁ ଏବଂ ଯଦି ସେ ଖରାପ କାମ କଲା ତେବେ ବିରୋଧ କରିବା ପାଇଁ ପଛେଇବେ ନାହିଁ। ଦୁଇରେ, କୌଣସି ଦଳକୁ ସପୋର୍ଟ କରନ୍ତୁ ନାହିଁ। ସପୋର୍ଟ କରିବାର ଅଛି ଯଦି ପ୍ରାର୍ଥୀକୁ ସପୋର୍ଟ କରନ୍ତୁ, ଭଲ ପ୍ରାର୍ଥୀ ଦେଖନ୍ତୁ। ଯିଏ ଭୋଟର ସମୟ ଆସିଲେ 2000 5000 ଟଙ୍କା ବାଣ୍ଟି ଦେଉଛି ସିଏ ଭଲ ପ୍ରାର୍ଥୀ ନୁହଁ, ବରଂ ଯିଏ ନିଜର ଦେଶର ଉନ୍ନତି ପାଇଁ, ନିଜର ରାଜ୍ୟର ଉନ୍ନତି ପାଇଁ କାମ କରୁଛି ସିଏ ହେଲା ଭଲ ପ୍ରାର୍ଥୀ, ସିଏ ହେଲା ଯୋଗ୍ୟ ପ୍ରାର୍ଥୀ। ତେଣୁକରି ମନେ ରଖିଥିବେ, ଯିଏ ବାଣ୍ଟେ ମଦ ଆଉ ନୋଟ ତାକୁ ଦବା ନାହିଁ ଭୋଟ। ଗଣତନ୍ତ୍ରର ଭାଗ୍ୟ ବିଧାତା ଅଟେ ଏକ ସଚେତନ ମତଦାତା।